ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ, ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, କଇଁ ଖେଳେ ପାଇ ଖରା ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ।
ଅମିତ, ମତେ ରଗାନି, ଭଲରେ ଭଲରେ ମୋ ଟଙ୍କା ମତେ ଦେଇଦେ।
ଶୁଣ ଶୁଣ, ଆଚ୍ଛା, ଅମିତ ତମକୁ ନ କହି ତମ ଆଲମିରାରୁ ଟଙ୍କା ଚୋରି କରି ନେଇଯାଇଛି?
କ'ଣ ହେଇଛି କି, ଆଲମିରାରେ ମୁଁ ଟଙ୍କା ରଖିଥିଲି, ଚାବିଟା ବେଡ୍ ଉପରେ ରଖିଦେଲି। ବାବୁ କ'ଣ କରିଛନ୍ତି, ଚାବିଟିକୁ ନେଇ ଆଲମିରା ଖୋଲି ଟଙ୍କା ତକ ନେଇଯାଇଛନ୍ତି। ଭାବିଛନ୍ତି ମୁଁ କିଛି ବୁଝିପାରିବିନି।
କେତେ ଟଙ୍କା?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା? ଏ ଲକ୍ଷେ ଟଙ୍କା ତମେ ଆଲମିରାରେ ରଖିଥିଲ?
ଆଲମିରାରେ ରଖିଥିଲି ମାନେ? ଆରେ, ଆଭା ପାଇଁ ମୁଁ କିଛି ଜୁଏଲେରୀ ଅର୍ଡ଼ର ଦେଇଥିଲି, ତାକୁ ଆଣିବା ପାଇଁ ମୁଁ କାଲି ବ୍ୟାଙ୍କରୁ ଟଙ୍କା ଆଣିଥିଲି। ଆଜି ଯାଇକି ସେଠି ଦେଖିଲା ବେଳକୁ ଗୋଟାଏ ବି ପଇସା ନାହିଁ।
ଆରେ ଦେଖ ଦେଖ, ସେଠି କୋଉଠି ଥିବ। ଆଲମିରା ଭାବିକିରି ତମେ ଅନ୍ୟ କୋଉଠି ରଖିଦେଇଥିବ।
ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ମୁଁ ପାଗଳ ହେଇଗଲାଣି ବୋଲି ତମେ ଭାବୁଛ? ମୋର ଠିକ୍ ମନେ ଅଛି, ମୁଁ ସେଇ ସେଲ୍ଫରେ ହିଁ ଟଙ୍କା ରଖିଥିଲି।
ଅମିତ ସେମିତି କରିବନି, ସେ ଜମା ଟଙ୍କା ଚୋରି କରିବନି।
ନାଇଁ ନାଇଁ ନାଇଁ, ଚୋର ଆମ ଘରକୁ ଆସିଲା, ଯୋଉ ଜିନିଷ ଯୋଉଠି ଥୁଆ ହେବା କଥା ସେମିତି ଥୁଆ ହେଇଛି, ସେ ସିଧା ଆଲମିରା ପାଖକୁ ଚାଲିଗଲା ଆଉ ଟଙ୍କାଟାକୁ ନେଇକି ବାହାରକୁ ବାହାରିଗଲା।
ମମି, ମୋତେ ବିଶ୍ୱାସ କର ମମି, ମୁଁ ତମ ଆଲମାରି ଖୋଲିନି କି ସେ ଟଙ୍କା ବିଷୟରେ କିଛି ବି ଜାଣିନି।
ବେଶୀ ବକ୍ ବକ୍ କରନା, ଟଙ୍କା ତୁ ନେଇଛୁ।
ଶୁଣ ଶୁଣ ଶୁଣ, ଆଭା କାଇଁ?
ଆଭା ସେ ଟଙ୍କା ଫଙ୍କା ନବନି ମ।
ଆରେ ମୁଁ ପଚାରୁଛି, ଆଭା ଯାଇଛି କୁଆଡେ?
ଓହୋ, ଆଭା କୁଆଡ଼େ ଯାଇଛି ମୁଁ ଜାଣିନି, ସେ କୁଆଡ଼େ ସକାଳୁ ସେ କୁଆଡ଼େ ଗଲାଣି।
ସେ ଆସିବା ଯେ ଅପେକ୍ଷା କର, ସେ ଆସିଲେ ଆମେ ତାକୁ ପଚାରିବା। ଏଠି ବ୍ୟସ୍ତ ହଉଛ କାହିଁକି? ଆଚ୍ଛା, ଏତେ ସକାଳୁ କାହାକୁ କିଛି ନ କହି ଆଭା ଯାଇଛି କୁଆଡେ?
Good morning, sir.
Oh yes, good morning. Abha.
Sir.
This is Satya. Okay. ଆସ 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 ଆସ, ବସ ବସ। ହଁ, ଜଷ୍ଟ ଏ ମିନିଟ୍।
କ'ଣ ହେଲା ସାର୍?
ନାଇଁ ନାଇଁ, ମୁଁ 4 ଦିନ ହେଲା ନାଇଟ୍ ଡ୍ୟୁଟି କରୁଥିଲି ତ ଭାବିଲି ଶୋଇଛି ଆଉ ସ୍ୱପ୍ନ ଦେଖୁଛି। ବଟ୍ ତମେ ତ ଆଭା, ମୁଁ ସତ୍ୟ। ସତ, ସ୍ୱପ୍ନ ନୁହଁ।
ନାଇଁ ସାର୍, ଆକ୍ଚୁଆଲି କାଲି ଆପଣ ମୋର ବହୁତ ମନେ ପଡ଼ିଲେ। ମୁଁ ଭାବିଲି ଆପଣ ନିଶ୍ଚୟ ମୋତେ ମନେ ପକାଉଛନ୍ତି। ଡିସାଇଡ଼୍ କଲି କାଲି ଉଠିବି ତ ଆପଣଙ୍କୁ ମିଟ୍ କରିବି, ତାପରେ ଚାଲି ଆସିଲି।
ହଁ, ବହୁତ ଭଲ କଲ। ଚା ପିଇବ?
ନୋ ସାର୍।
ତାହେଲେ ଆଉ କିଛି ସ୍ନାକ୍ସ?
ନାଇଁ ନାଇଁ, ଠିକ୍ ଅଛି। ଆକ୍ଚୁଆଲି ମୋତେ ଆପଣଙ୍କ କଥା ବହୁତ ଭଲ ଲାଗେ। ବସନ୍ତୁ ନା, କଥା ହେବା।
ହଁ, ସିଓର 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 ସିଓର। ତାହେଲେ କାଲି ତମେ ହଠାତ୍ ମୋତେ ମନେ ପକେଇଲ, ତା ପୂର୍ବରୁ ମୋତେ ଭୁଲି ଯାଇଥିଲ।
ନାଇଁ ନାଇଁ, ମୋଟେ ଭୁଲ ନଥିଲି। ମୁଁ ତ ଆପଣଙ୍କୁ ପ୍ରତ୍ୟେକ ଦିନ ମନେ ପକାଏ, କିନ୍ତୁ ୱେଟ୍ କରିଥିଲି ଆପଣ ମୋତେ ମନେ ପକାଇବେ ଆଉ ଫୋନ୍ କରିବେ। ମନେ ପକାଇଲେ କିନ୍ତୁ ଫୋନ୍ କଲେନି।
ମୁଁ ତମକୁ ମନେ ପକାଉଥିଲି, ସିଓର।
ହଁ, ୱାନ୍ କାଇଣ୍ଡ ଅଫ୍ ଟେଲିପାଥି। ବହୁତ ଅସ୍ଥିର ଲାଗିଲା, ଅନଇଜି ଫିଲ୍ କଲି, ମୁଁ ରହିପାରିଲିନି।
ବର୍ତ୍ତମାନ ମୋତେ ଯେମିତି ଲାଗୁଛି।
ମୁଁ ଆସିଲା ପରେ ବି ଆପଣଙ୍କୁ ସେମିତି ଲାଗୁଛି?
ନାଇଁ, ମୋ ଅସ୍ଥିର ହେବାର କାରଣଟା ଅଲଗା। ମୁଁ ଏବେ ଭାବୁଛି ତମକୁ କେମିତି ଟ୍ରିଟ୍ କରିବି, ତମକୁ କ'ଣ ଖାଇବାକୁ ଦେବି, ତମ ସାଙ୍ଗରେ କ'ଣ ଗପିବି, ଯାହାଦ୍ୱାରା କି ତମର ଅନଇଜି ଫିଲିଙ୍ଗସଟା କଟିଯିବ, ତମେ ଏକଦମ ଇଜି ହେଇଯିବ। Absolute normal, not uneasy. Normal ନହେଲେ ମଣିଷର ମେମୋରି ହ୍ୟାଙ୍ଗ କରିଯାଏ।
Thank you sir.
ଯେମିତି ମୋର ହେଇଛି।
ଆପଣ କ'ଣ ସତରେ ଅନଇଜି ଫିଲ୍ କରୁଛନ୍ତି?
ମୋର ଇଜି ହେଇଯିବାଟା ଏକଦମ ସହଜ। ଇଜି ନହେଲେ ମୁଁ ତୁମକୁ କହିବି, you are the most beautiful girl, ତୁମର ଆଖି ସୁନ୍ଦର, ତୁମର ଓଠ ସୁନ୍ଦର, ତୁମର ଚାଲି ସୁନ୍ଦର, ତୁମର ବିହେଭିଅର ବଢ଼ିଆ, ତୁମର କଥା ବଢ଼ିଆ। ସୋ କୁହ, ମୁଁ ଇଜି ହେବି ନା ଅନଇଜି?
Thank you sir. ମୁଁ ଆପଣଙ୍କୁ ଭଲ ଲାଗେ, ସୋ ସୁଇଟ୍ ଅଫ୍ you. ହେଲେ ସାର୍, ଗୋଟିଏ କଥା, ଡାଡି ପଚାରିଲେ କି ଦେଖା ହେଲେ ତାଙ୍କୁ ଗୋଟିଏ କଥା କହିବେ।
ତୁମ ଡାଡ଼ିଙ୍କ ପାଖରେ ମୁଁ ପାଠ ପଢ଼ିଛି, ତାପରେ ତାଙ୍କର କଲିଗ୍ ହେଇଛି, ବହୁତ କ୍ଲୋଜ୍। ମୁଁ ଚାହିଁଲେ ସବୁ କଥା ତାଙ୍କୁ କହିଦେଇ ପାରିବି, ଭେରି ଇଜି। ହେଲେ ଏ କଥା ସବୁ ଏତେ ଶୀଘ୍ର କହିବା କ'ଣ ଦରକାର? ଆଗ ଏଇ ଯେଉଁ ଇଜି ଅନଇଜି ଚାଲିଛି ପ୍ରୋସେସଟା, ତାର ଗୋଟେ ଟ୍ରାନ୍ସପାରେନ୍ସି ମିଳୁ, କେତେ ଇଜି କେତେ ଅନଇଜି।
ନାଇଁ ସାର୍, ତାଙ୍କୁ ଗୋଟେ କଥା କହିବା ନିହାତି ଜରୁରୀ।
ଜରୁରୀ କ'ଣ କୁହ?
ସାର୍, ତାଙ୍କୁ ଗୋଟେ ମିଛ କହିବେ।
ଓ, ଇଏ ଗୋଟେ କଥା। ଆରେ ତମେ ଯଦି ଚାହିଁବ ମୁଁ ମିଛ କହି କହିକି ତମ ଡାଡ଼ିଙ୍କୁ କନଫ୍ୟୁଜ୍ କରିଦେବି। ନୋ, ବଟ୍ ଗୋଟେ ପ୍ରୋବ୍ଲେମ୍।
ପ୍ରୋବ୍ଲେମ୍?
ମୁଁ ମିଛ କହିବାଟା ତ ସିଓର, କିନ୍ତୁ ମୁଁ ଯେଉଁ ମିଛ କହିବି ତାକୁ ଅନ୍ୟମାନେ ସତ ବୋଲି ଭାବନ୍ତି। ଓ।
ମୋର ତ ସେଇଟା ଦରକାର। ଡାଡି ଆପଣଙ୍କୁ ପଚାରିଲେ କହିବେ କି ଆପଣ ମୋତେ ଫୋନ୍ କରିକି ଡାକିଥିଲେ।
ଓକେ, କହିଦେବି। ନାଇଁ, ଧର କହିଦେଲି, ନାଇଁ ମାନେ କହିଦେବି, ବଟ୍ ଏମିତି କହିବାଟାର କାରଣଟା କ'ଣ ଜାଣିପାରେ କି?
ସାର୍, ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ପାଖକୁ ଯିବାର ଅଛି। ସେ ସାଙ୍ଗ ପାଖକୁ ଗଲେ ଡାଡି ମୋତେ ବହୁତ ଗାଳି ଦିଅନ୍ତି। ଆପଣ ଖାଲି ଏତିକି କହିବେ କି ସେ ମୋ ସାଙ୍ଗରେ ଥିଲା, ବାସ୍, ତାପରେ ମୁଁ ତା ପାଖକୁ ଚାଲିଯିବି।
ସେ ସାଙ୍ଗ ତମକୁ କାଲି ମୋ ଭଳିଆ ମନେ ପକାଉଥିଲା, ଟେଲିପାଥିରେ ଜାଣିଲ, ମୋ ପାଖକୁ ଆସିଲ, ତା ପାଖକୁ ବି ଯିବ।
ନା ସାର୍, ସେ ମୋ ଫ୍ରେଣ୍ଡ, ଯିବିନି କେମିତି?
ନାଇଁ, ଯାଅ, ମୁଁ କହିଦେବି। ତମେ ଗଲା ପରେ ମୁଁ ତମ କଥା ଭାବିବି, ତମେ ଟେଲିପାଥିରେ ଜାଣିବ, ଟେଲିପାଥି ଟେଷ୍ଟ ବି ହେଇଯିବ।
ଠିକ୍ ଅଛି, ମୁଁ ନିଶ୍ଚୟ ଆସିବି। I am getting late sir, ମୁଁ ଆସୁଛି। ସାର୍, ଖରାପ ଭାବିବେନି, ମୁଁ ଟିକେ ତରତରରେ ଅଛି। Bye sir.
କ'ଣ ଡକ୍ଟର ସତ୍ୟ, ସକାଳୁ ସକାଳୁ ଗରମ ଗରମ ଚା ସାଙ୍ଗରେ ଆଭାର ନରମ ନରମ କଥା ଶୁଣୁଥିଲୁ? ଆରେ ହେ, ମୁଁ ତୋତେ କେତେଥର କହିବି, ସିଏ ଆମ ସାର୍ଙ୍କ ଝିଅ, ସାର୍ ଖରାପ ଭାବିବେନି।
ସାର୍ ଖରାପ ଭାବନ୍ତୁ, ଆଭା ନ ଭାବୁ। ମୁଁ ତାକୁ ମନେ ପକାଉଛି, ସେ ଜାଣିପାରୁଛି।
ହଁ?
ହଁ।
ହଁ?
ହଁ।
ଓ ମାଇ ଗଡ୍! ସତ୍ୟ, ତୁ ଚାରି ପାଞ୍ଜିରୁ ଗଲୁ।
ପଞ୍ଚମ ପାଞ୍ଜିରେ ତ ଅଛି।
ଡିଏଲ୍? ମୋ ତ ଡିଏଲ୍ ଅଛି।
ଅଛି ମାନେ ଦେଖାଅ।
Thank you.
Hello.
ଆରେ ସାର୍, ଆପଣ? ସାର୍ ନମସ୍କାର।
ନମସ୍କାର। କ'ଣ କଥା? ଯୁଆଡ଼େ ଯୁଆଡ଼େ ମୁଁ ଯାଉଛି ସିଆଡ଼େ ସିଆଡ଼େ ତମେ ଯାଉଛ। ମୁଁ ତ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଇଆଡ଼େ ସିଆଡ଼େ ବୁଲୁଛି, ତମେ କୁଆଡ଼େ ବୁଲୁଛ?
ମୁଁ ମୋ ସାଙ୍ଗ ପାଖକୁ ଯାଇଥିଲି।
କେଉଁ ସାଙ୍ଗ?
କେଉଁ ସାଙ୍ଗ ମାନେ?
ତମକୁ ପ୍ରଶ୍ନ ମୁଁ ପଚାରୁଛି, ତାର ଜବାବ ଦିଅ। ଆଭା, ତମେ କୋଉଠିକି ଯାଇଥିଲ ତାର ଇନଫର୍ମେସନ୍ ଅଧଘଣ୍ଟା ଭିତରେ ମୁଁ ପାଇପାରିବି।
ଆପଣ ମୋ ପଛରେ କାହିଁ ଲାଗିଛନ୍ତି, ମୁଁ କିଛି ବୁଝିପାରୁନି।
ବୁଝିପାରୁନ ନୁହେଁ, ତମେ ବୁଝିବାକୁ ଚାହୁଁନ। ଦେଖ, ଗୋଟାଏ ମର୍ଡର କେସ୍ର ମୁଖ୍ୟ ଆସାମୀ ହେଉଛ ତମେ। ଆଉ ଏକଥା ବି ମନେ ରଖ ଯେ ରାଙ୍ଗା ପାଇକରାୟ ଯାହାକୁ ଥରେ ଧରେ ସହଜରେ ଛାଡ଼େନି। କ'ଣ ହେଲା, ତମେ ତ ଏମିତି କ'ଣ ନେଇଛ?
ସାର୍, ଆପଣ ଆଜି ବହୁତ ସ୍ମାର୍ଟ ଦେଖାଯାଉଛନ୍ତି।
ହଁ।
ସାର୍, ମୁଁ ନା ପୋଲିସରେ ଜଏନ୍ କରିବାକୁ ଚାହେଁ।
ଦେଖ ବାବା, ତମେ ପୋଲିସରେ ଜଏନ୍ କର, ମିଲିଟାରୀରେ ଜଏନ୍ କର, ମୋର କିଛି କହିବାର ନାହିଁ। କିନ୍ତୁ ଯେତେବେଳେ ଯେଉଁ ପ୍ରଶ୍ନ ମୁଁ ତମକୁ ପଚାରୁଛି ତାର ଠିକ୍ ଠିକ୍ ଉତ୍ତର ମୋତେ ଦିଅ। ଅନ୍ତତଃ ଏ ଆନା ମର୍ଡର କେସ୍ ସଲ୍ଭ ନହେଲା ଯାଏଁ ମୁଁ ତ ତମକୁ ଏମିତି ପଚାରୁଥିବି।
ସାର୍, ତାହେଲେ ଶୀଘ୍ର ସଲ୍ଭ କରୁନାହାନ୍ତି।
କାଇଁ ଶୀଘ୍ର ଜେଲ୍ ଯିବାକୁ ଇଚ୍ଛା ହେଉଛି? ଯଦି ମୁଁ ଖୁବ୍ ଶୀଘ୍ର କେସ୍ଟାକୁ କ୍ଲୋଜ୍ କରିଦେବି ଆଭା, ତମେ ଖୁବ୍ ଶୀଘ୍ର ଫସି ଯାଇପାର।
ସାର୍, ଆପଣ କ'ଣ ମୋତେ ବିଶ୍ୱାସ କରନ୍ତିନି?
ବିଶ୍ୱାସ କରେନି, ଏଇଥିପାଇଁ କରେନି ଯେ ବହୁତ ବିଶ୍ୱାସୀ ଲୋକଙ୍କୁ ଦେଖିଛି ଯେଉଁମାନେ ତମ ଭଳିଆ ବିଶ୍ୱାସଟାକୁ ଭାଙ୍ଗିକି ଚାଲିଯାଆନ୍ତି। ଆରେ ଭରସା ବିଶ୍ୱାସ ଏଗୁଡ଼ା ସବୁ କ'ଣ? ଦେଖା ହୁଅ, ଚିହ୍ନା ହୁଅ, କଥାବାର୍ତ୍ତା ହୁଅ, ସମ୍ପର୍କ ବଢ଼ାଅ, ତାପରେ ସମ୍ପର୍କଟାକୁ ବିଚ୍ ବଜାର ଉପରେ ଢୋ କିନା ନଡ଼ିଆ ଭଳିଆ ଭାଙ୍ଗି ଦିଅ, ପିସ୍ ପିସ୍ କରି ଖାଇଦିଅ, ବାସ୍ ଖେଳ ଖତମ। ତମେ କିଏ ନା ମୁଁ କିଏ? ହଁ।
ସାର୍, ଆପଣଙ୍କୁ ଦେଖିକି ମୁଁ ଯାହା ଜାଣିପାରୁଛି, ଆପଣଙ୍କ ହାର୍ଟଟା ବହୁତ ସଫ୍ଟ।
ହଁ, ତମେ ସତ କଥା ଗୁଡ଼ା କେମିତି ଜାଣିଦେଉଛ ମ?
ସାର୍, ଅନେକ ସତ କଥା ଆହୁରି କହିବି, କିନ୍ତୁ ଫୋନରେ। ରହୁଛି, ବାଇ।
ଫ୍ଲାଟ୍ ପିଚ୍ରେ ବାଉନ୍ସର ଫୋନ୍ କରିବ ତ କହିଛେ। ହେ ଅଟକା ତାକୁ, ଅଟକା।
ଅମିତ, କୁଆଡ଼େ ଯାଉଛୁ?
ମୋ ସାଙ୍ଗ ପାଖକୁ ଯାଉଛି।
ମୋଠୁ ଯୋଉ ପଇସା ନେଇଥିଲୁ ମୋତେ ଦେଇଦେଇକି ଯା।
ଟଙ୍କା ତମଠୁ ନେଇଛି?
ମୋ ଆଲମିରାରୁ ଟଙ୍କା ଆଉ କେହି ବି ନେବେନି, ଏତେ ସାହସ ଆଉ କେହି ବି କରିବେନି। ଦେଖ ବାବା, ଆଜି ମୋର ଜୁଏଲାରୀ ଦୋକାନରେ ପେମେଣ୍ଟ କରିବାର ଅଛି। ଆଉ 2-4 ଦିନ ଯାଉ, ତୁ ମୋତେ ଟଙ୍କା ମାଗିବୁ, ମୁଁ ତୋତେ ଦେଇଦେବି। ହେଲେ ସେ ଟଙ୍କାଟା ଆଜି ମୋର ଦରକାର।
ମମି, ତମକୁ ଏତେ କହିଲା ପରେ ତମେ ମୋତେ ସନ୍ଦେହ କରୁଛ? ମୁଁ ଟଙ୍କା ନେଇଛି?
ଘରୁ କ'ଣ ଆସି ଚୋର ନେଇଗଲା? କାହିଁ ତୁ ମୋତେ ହଇରାଣ କରୁଛୁ କହିଲୁ? ଲକ୍ଷେ ଟଙ୍କା ଯେତେବେଳେ ରୋଜଗାର କରିବୁ ସେତେବେଳେ ଜାଣିବୁ।
ମମି, ତମେ ଯଦି ମୋତେ ବିଶ୍ୱାସ ନ କରିବ ତାହେଲେ ମୁଁ କ'ଣ କରିପାରିବି?
କେମିତି ଅବିଶ୍ୱାସ ନ କରିବି? ତୁ ତୋ ସାଙ୍ଗ ପାଇଁ ତୋ ଡାଡିଙ୍କଠୁ ଟଙ୍କା ନେଲୁ, କାଳେ ମୋର ନେଇଥିବୁ।
ତାକୁ ପଚାରୁନ।
ଆଭା, ତୁ ମୋ ଟଙ୍କା ନେଇଛୁ?
ଟଙ୍କା? ପାଗଳ ନା କ'ଣ? ମୁଁ କାହିଁକି ନେବି?
ମୁଁ ଜାଣିଛି ପରା, ହଜାର ହଜାର ଟଙ୍କା ମୋ ପାଖରେ ପଡ଼ିଥାଏ, କାଇଁ ଦିନେ ହେଲେ ତ ସିଏ ନିଏନି। ଅମିତ, ମୁଁ ତତେ ଭଲରେ ଭଲରେ କହିଦେଉଛି, ଆଉ ଥରେ ହେଲେ ମୁଁ ଯେମିତି ଟଙ୍କା ତତେ ନ ମାଗେ।
ଠିକ୍ ଅଛି, ତମେ ଯଦି କହୁଛ ତାହେଲେ ମୁଁ ଦୀପାକୁ ଆଭଏଡ୍ କରିବି।
ତମେ କାହିଁକି ଦୀପାକୁ ଆଭଏଡ୍ କରିବ? ଦୀପା ତମର ଫ୍ରେଣ୍ଡ, ବରଂ ମତେ ଆଭଏଡ୍ କରିବା କଥା।
ତମେ ବୁଝୁନ କାହିଁକି? ତମର କ'ଣ ମୋ ଉପରେ ଭରସା ନାହିଁ ନା କ'ଣ?
ତମ ଉପରେ ମୁଁ ଭରସା ରଖେ କି ନ ରଖେ, ଦୀପା ତମ ଉପରେ ଭରସା ରଖେ। ତେଣୁ ତମର ପ୍ରୋବ୍ଲେମ୍ କ'ଣ ଅଛି?
ତମେ କ'ଣ ଚାହଁ?
ମୁଁ ଯାହା ଚାହୁଁଛି ତମ ଦ୍ୱାରା ତା ସମ୍ଭବ ନୁହେଁ।
ମାନେ?
ମାନେ ପଚାରିବ ତ କଥା ସରିଗଲା, ଆଉ ମୋ ଉତ୍ତର ବି ମୋତେ ମିଳିଗଲା। ଯୋଉ ମଣିଷ ମୋତେ ବୁଝିବ ସେ ମାନେ କାହିଁକି ପଚାରିବ? ତମେ ମୋତେ ମାନେ ପଚାର, ତେଣୁ ତମେ ମୋତେ ବୁଝିପାରନି।
ଉତ୍ତରା, ତମେ ତମ ନିଜକୁ ଯଦି ଗୋଟେ କଷ୍ଟ ଅଙ୍କ ପରି ସଜେଇଦେବ ତାହେଲେ ମୁଁ କ'ଣ, ଏ ଦୁନିଆରେ କେହି ବି ତମକୁ ବୁଝିପାରିବେନି।
ତମେ ଖାଲି ତମ କଥା କୁହ, ଆଉ କାହାର ଉଦାହରଣ ଦିଅନି। ଜାଣିଛ ଅରୁଣ, ଜୀବନର ଅଙ୍କ କେତେବେଳେ କଷ୍ଟ ଲାଗେ? ଯେତେବେଳେ ସେ ଅଙ୍କକୁ କଷିବା ପାଇଁ ସବୁ ସୂତ୍ରମାନେ ଭୁଲ ହେଇଯାନ୍ତି।
ତମେ କ'ଣ କହୁଛ ଉତ୍ତରା, ମୁଁ କିଛି ବୁଝିପାରୁନି। ସିଧା ସିଧା କହୁନ ତମେ ମତେ ଭଲ ପାଉନ ବୋଲି। ତମକୁ ଭଲ ପାଇବାର ଫର୍ମୁଲା ବି ମତେ ଜଣା ନାହିଁ କି ସେ ଆଇକ୍ୟୁ ବି ମୋର ନାହିଁ।
ତମର ଆଇକ୍ୟୁ ନାହିଁ କିଏ କହିଲା? ହେଲେ ତମ ଆଇକ୍ୟୁକୁ ତମେ ଦୀପା ପାଇଁ ୟୁଜ୍ କରୁଛ। ଭାବୁଛ ଇଏ ବୋକିଟା ସାମାନ୍ୟ ଗୋଟେ ରାସ୍ତା ପାର କରିପାରୁନି, ଆଉ ଜୀବନରେ କ'ଣ କରିବ? ଅରୁଣ, ମୁଁ ରାସ୍ତା ପାର ନ କରିପାରେ, ହେଲେ ରାସ୍ତା ପାରି ହେବା ବେଳେ ବାଟରେ ଛନ୍ଦି ହେଇଯିବାର ଇଣ୍ଟରେଷ୍ଟ ମୋର ନାହିଁ।
ତାହେଲେ ସବୁ କଥା ଆମେ ଭୁଲିଯିବା, ଘରଠୁ ବାଲି ଘର ପର୍ଯ୍ୟନ୍ତ ସବୁ କିଛି।
ଜାଣିନି ତମେ କ'ଣ କରିବ।
କିନ୍ତୁ ମୁଁ ଜାଣିବା ପାଇଁ ଚାହେଁ ତମେ କ'ଣ ଚାହୁଁଛ।
କାହିଁକି?
କାରଣ ତମେ ମୋତେ ବୁଝିଲେ ବି ମୁଁ ତୁମର, ନ ବୁଝିଲେ ବି ମୁଁ ତୁମର। ମୁଁ ତୁମ ବିନା ବଞ୍ଚିପାରିବିନି ଉତ୍ତରା, ଏକଥା ମୁଁ ଅନୁଭବ କରିସାରିଲିଣି। ତମର ଯିବାର ଅଛି ତ ଯାଅ, ହେଲେ ମୁଁ କ'ଣ କରିବି ସେଟା ମୁଁ ଡିସିସନ୍ କରିବି।
ତମେ ଆଉ କ'ଣ କରିବ? ଦୀପାକୁ ଫୋନ୍ କରି କହିବ ଉତ୍ତରା ମୋତେ ଭୁଲିଗଲା, ମୋତେ କିଛି ଭଲ ଲାଗୁନି, ମୁଁ ପାର୍କରେ ଅଛି, ମୋ ପାଖକୁ ଆସ।
ଦୀପା, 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 ମତେ ଲାଗୁଛି ତମ ମୁଣ୍ଡରେ ଦୀପାର ଭୂତ ବସିଗଲାଣି। କିନ୍ତୁ ଗୋଟେ ଜିନିଷ ମନେ ରଖ, ମୁଁ ତୁମକୁ ଭଲ ପାଉଥିଲି, ପାଉଛି ଆଉ ପାଉଥିବି। ଯାଅ ଏଠୁ, କହିଲି ପରା ଯାଅ ଏଠୁ।
ଅରୁଣ, ମୋର ଯିବାକୁ ଇଚ୍ଛା ନଥିଲେ ବି ତମେ ମୋତେ ଜବରଦସ୍ତି କହୁଛ ଯାଅ ଯାଅ ଯାଅ। ଠିକ ଅଛି, ମୁଁ ଯାଉଛି।
ଭାବୁଛୁ? ଭାବେ ଭାବେ। ତୋ ମୁହଁରୁ ଜଣାପଡ଼ୁଛି ଯେ ତୁ ଉତ୍ତରାର ଉତ୍ତରୀ କଥା ଭାବୁଛୁ। ଦେଖ ଭାଇ, ତାର ଏଇଟା ଉତ୍ତରୀ ଉଡ଼େଇବା ବୟସ, ସେ ଉଡ଼େଇବ। ହେଲେ ତୁ ତ ଆମର ସେମିତି ନୁହଁ ନା କ'ଣ? ଜ୍ଞାନରେ, ବୁଦ୍ଧିରେ, ଅଭିଜ୍ଞତାରେ ତୁ ଉତ୍ତୁରି ସାରିଲୁଣି। ତେଣୁ ପ୍ରେମରେ ଉତୁରିକିରି ବହିଯିବା ଆଗରୁ ତୋ ମନର ତାପ ଉପରେ କଣ୍ଟ୍ରୋଲ ରଖିବା ଉଚିତ।
ପରାମର୍ଶ ପାଇଁ ଧନ୍ୟବାଦ, ଆଉ ଏ ସ୍ନାକ୍ସ ପାଇଁ ବି। ମୁଁ ଆସୁଛି।
Just a minute, boss. Somebody is calling. ବ ବ ବ।
ନମସ୍କାର।
ସାହାଣୀ ବାବୁଙ୍କୁ କହିବୁ ଫୋନ୍ କରିବେ। ଯା।
ଇଏ କ'ଣ କିରେ?
ଏଇଟା ସେ ଗୋଟେ ଦାୟିତ୍ୱ ଗୋଟେ ଗୋଇନ୍ଦା ସଂସ୍ଥାକୁ ମୁଁ ଦେଇଦେଇଛି ତ ସେଇ
ଗୋଇନ୍ଦା ସଂସ୍ଥାକୁ ଦାୟିତ୍ୱ ଦେଇଛୁ?
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି, ଲୁହ ପିଇଲେ ମରେ ନା ମନର ଶୋଷ। ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ, ମେଘରେ ବି ଘର ଜଳେ। ପାଣି ଧରେ କାଟିକାର, ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?